ଆଜି ଏତିକି ମୋତେ ନିମନ୍ତ୍ରଣ କରିବାର କାରଣ ନା, ଆଜି ଆମର ବିଶ୍ୱ ଓଡ଼ିଆ ଭାଷାର ସମ୍ମିଳନୀ ହେଉଛି, 3 ତାରିଖ ଭୁବନେଶ୍ୱରରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଛନ୍ତି। ତେଣୁ ଏ ଓଡ଼ିଆ ଭାଷାକୁ ଆମ ଓଡ଼ିଶାର କବିମାନେ ନିଜକୁ ନିଜେ ଓଡ଼ିଆ ଭାଷାକୁ ପ୍ରଚଳିତ କରି ନିଜେ ଗର୍ବିତ ଅଛନ୍ତି। ନା ଉଚ୍ଚ ହେବା ପାଇଁ କର ଦେବେ ଆଶା, ଉଚ୍ଚ କର ଦେବେ ନିଜ ମାତୃଭାଷା। ଏ ମାତୃଭାଷାକୁ ଉଚ୍ଚ କରିକି ଆଜି ଆମର ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ।
Connected.
ଆମର ଆଦି କବି ସାରଳା ଦାସ ଲେଖିଛନ୍ତି ମହାଭାରତ, ଆମର ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ, ଆଉ ଆମର ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱିନୀ, ପ୍ରଣୟ ବଳରୀ ଆଉ କୀଚକ ବଧ। ଏଇ ଓଡ଼ିଆ ଭାଷାକୁ ସିଏ ଆଜି ସମ୍ମାନ ଦେଇ ସିଏ ଆଜି ଆମ ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ପରିଚିତ ଅଛି। ତେଣୁ ସେଥିପାଇଁ 18 ମସିହାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀରେ ଗୋଟେ ବିଶ୍ୱ ଓଡ଼ିଆ ସ୍କୁଲ ଖୋଲିଛନ୍ତି।
Disconnected.
ତଥାପି ଆଜିଠୁ 3 ତାରିଖ, ଫେବୃଆରୀ 3 ତାରିଖରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଗୋଟିଏ। ତେଣୁ ଏ ଓଡ଼ିଆ ଭାଷାକୁ ପିଲାମାନେ ନିଜର ଭାଷାକୁ ସମ୍ମାନ ଦେଇ ଆମେ ଯଦି ଆଜି ଓଡ଼ିଆ ଭାଷାକୁ ଉଚିତ ଭାବରେ ଶିଖିବା, ତାହେଲେ ଆମେ ସେ କବିଙ୍କ ଭଳି ଆଜି ପୁରପଲ୍ଲୀରେ ପରିଚିତ ହେବ।
Connected.
ତେଣୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା 1918 ମସିହାରେ ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସତ୍ୟ ପୁରୀ ଜିଲ୍ଲା ସତ୍ୟବାଦୀରେ ଗୋଟେ ବିଶ୍ୱ ଓଡ଼ିଆ ସ୍କୁଲ ଖୋଲିଛନ୍ତି। ତେଣୁ ଇଏ ହେଲା ଆମ ଓଡ଼ିଆ ଭାଷାର ସମ୍ମାନ। ତେଣୁ ଆଜ୍ଞା ଇଏ କେଉଁଝର ଧରିକି ଆସିଛନ୍ତି ଗୋବିନ୍ଦ ରାଜା। ଆସିଲେ, ସେଟା ଆଗେ ଥିଲା ଗୋଟେ, ଯୋଉଠି ଆସିକି ରହିଲେ ଗୋଟେ ପ୍ରକାଣ୍ଡ ବର ଗଛ ଥିଲା, ସେ ନାଁଟା ଅଛି ଆଜି ପର୍ଯ୍ୟନ୍ତ ବରମୂଳ ସାହି। ତେଣୁ ହାତୀ ଆସିକି ସେଇଠି ଶୋଇଲା। କାହିଁକି ଶୋଇଲା ନା, ଇଏ ହେଲା ପୂର୍ଣ୍ଣତୟା ବୈତରଣୀ। ଇଏ ପୂର୍ଣ୍ଣତୟା ବୈତରଣୀରେ ମୁଁ ସ୍ନାନ କରିବି, ମୁଁ ଆଉ ଆଗକୁ ଯିବିନି, ମୋର ଏଇଟା ହେଲା ଜାଗା। ତେଣୁ ସେଠୁ ରଘୁନାଥଙ୍କୁ ସ୍ଥାପନା କଲେ।
Disconnected.
Tarini କହିଲେ, ଦେଖ ରାଜା, ମୋର ଘୁଙ୍ଗୁର ନୂପୁର ଶବ୍ଦ ଯେତେବେଳେ ନ ଶୁଣିବୁ ଯୋଉଠି, ମୁଁ ସେଠି ରହିବି, କିନ୍ତୁ ମୁଁ ଯାଉଛି ତୋ ସାଙ୍ଗରେ, ମୋ ପଛକୁ ତୁ ଚାଲିବୁ। ଇଏ ଏଠୁ ରଘୁନାଥ ସ୍ଥାପନା କରି ଯାଇ ଘଟଗାଁରେ ଆମର ତାରିଣୀ ଦେଖିଲେ, ସିଏ ଯାଉଛନ୍ତି, ତାଙ୍କ ଶବ୍ଦ ଟିକେ ଶୁଭିଲା। ରାଜା ପଛକୁ ଗଲେ, ତାରିଣୀ କହିଲେ, ରାଜା ତୁ ଯା, ମୁଁ ଏଇଠି ରହିବି।
Connected.
କିନ୍ତୁ ଗୋବିନ୍ଦଙ୍କର ନାଁ ଅନୁଯାୟୀ ଆଜି ଗ୍ରାମର ନାଁ ଅଛି ବୀରଗୋବିନ୍ଦ। ସେଠି ରହିଲେ ଘଟଗାଁରେ ରହିଲେ ତାରିଣୀ, ସେଠି ଆମର ରହିଲେ ଗୋବିନ୍ଦ। ତେଣୁ ମୁଁ ଏତିକି କହି।
ସମସ୍ତଙ୍କୁ ଧନ୍ୟବାଦ। ଏହାପରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଯାୟୀ ଆମର ଛୁଆଙ୍କର ଇଭେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୀତ, ନାଚ, କୁଇଜ୍ ଆଉ ଚିତ୍ରକଳା ଏସବୁ ହେବ। ଟୋଟାଲି କୌଣସି ଛୁଆ ଉଠିବନି, ତମକୁ ଆଗେ ଚକୋଲେଟ୍ ଦିଆଯିବ, ତାପରେ ଆମର ମିଡ୍ ଡେ ମିଲ୍ ଖାଇବା, ସବୁ ଇଭେଣ୍ଟ ସାରିବା, ତାପରେ।